ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ସରକାରୀ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ କର୍ମଶାଳା ଆବଶ୍ୟକ ନଥିଲେ ଭର୍ଚୁଆଲ ମୋଡ୍ରେ ହେବ। ଜୁନ୍ ପରଠୁ ସରକାରୀ କାର୍ଯ୍ୟାଳୟରେ କିଣାଯିବାକୁ ଥିବା ଗାଡ଼ି ଇଭି ମଡେଲର ହେବ। ଭଡ଼ା ସୂତ୍ରରେ ବି ଇଭି ଗାଡ଼ି ବାଧ୍ୟତାମୂଳକ କରାଯିବ। ଆବଶ୍ୟକ ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଯାନ କିଣିବାକୁ ଅନୁମତି ଦିଆଯିବ। ବରିଷ୍ଠ ଅଧିକାରୀ ନିଜ ନିଜ ମଧ୍ୟରେ କାର ପୁଲିଂ କରିବେ। ଜୁନ୍ 1ରୁ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ। ଯାତାୟାତ ପାଇଁ କେବଳ ଗୋଟିଏ ଗାଡ଼ିର ବ୍ୟବହାର କରିବେ। କେଉଁ ଅଧିକାରୀ ଗାଡ଼ି ବ୍ୟବହାର କରିବେ ସେ ନେଇ ମାର୍ଗଦର୍ଶିକା ଜାରି ହେବ। ଦୂର ସ୍ଥାନକୁ ପରିଦର୍ଶନରେ ଯିବାବେଳେ ଅଧିକାରୀ ଏବଂ କର୍ମଚାରୀମାନେ ବସ୍ କିମ୍ବା ରେଳଯାତ୍ରା କରିବେ। 15 ଦିନ ଭିତରେ ମାର୍ଗଦର୍ଶିକା ଏଥିପାଇଁ ଜାରି କରାଯିବ। ତେବେ ଅଧିକାରୀଙ୍କର ଇଭି ଗାଡ଼ି ଥିଲେ ଏହାକୁ ସରକାରୀ କାର୍ଯ୍ୟରେ ବ୍ୟବହାର ପାଇଁ ଅର୍ଥ ବିଭାଗ ମାର୍ଗଦର୍ଶିକା ଜାରି କରିବ। ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ କର୍ମଚାରୀମାନଙ୍କ ଯାଆସ ପାଇଁ ଇଭି ବସ୍ କିମ୍ବା ମିନି ବସ୍ ଯୋଗାଇ ଦିଆଯିବ। ଅର୍ଥ ବିଭାଗ ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ସ୍ଥାନରେ ରହୁଥିବା ଏକାଧିକ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଇଭି ବସ୍ କିମ୍ବା ମିନି ବସ୍ର ସେବା ଯୋଗାଇ ଦିଆଯିବ। ସରକାରୀ ଗାଡ଼ିର ମାସିକ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରର ପରିମାଣ ଅତି କମ୍ରେ 10% କମିବ। ଏଥିପାଇଁ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ। ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ସରକାରୀ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ କର୍ମଶାଳା ଆବଶ୍ୟକ ନଥିଲେ ଭର୍ଚୁଆଲ ମୋଡ୍ରେ ହେବ। ଜୁନ୍ ପରଠୁ ସରକାରୀ କାର୍ଯ୍ୟାଳୟରେ କିଣାଯିବାକୁ ଥିବା ଗାଡ଼ି ଇଭି ମଡେଲର ହେବ। ଭଡ଼ା ସୂତ୍ରରେ ବି ଇଭି ଗାଡ଼ି ବାଧ୍ୟତାମୂଳକ କରାଯିବ। ଆବଶ୍ୟକ ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଯାନ କିଣିବାକୁ ଅନୁମତି ଦିଆଯିବ। ବରିଷ୍ଠ ଅଧିକାରୀ ନିଜ ନିଜ ମଧ୍ୟରେ କାର ପୁଲିଂ କରିବେ। ଜୁନ୍ 1ରୁ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ। ଯାତାୟାତ ପାଇଁ କେବଳ ଗୋଟିଏ ଗାଡ଼ିର ବ୍ୟବହାର କରିବେ। କେଉଁ ଅଧିକାରୀ ଗାଡ଼ି ବ୍ୟବହାର କରିବେ ସେ ନେଇ ମାର୍ଗଦର୍ଶିକା ଜାରି ହେବ। ଦୂର ସ୍ଥାନକୁ ପରିଦର୍ଶନରେ ଯିବାବେଳେ ଅଧିକାରୀ ଏବଂ କର୍ମଚାରୀମାନେ ବସ୍ କିମ୍ବା ରେଳଯାତ୍ରା କରିବେ। 15 ଦିନ ଭିତରେ ମାର୍ଗଦର୍ଶିକା ଏଥିପାଇଁ ଜାରି କରାଯିବ। ତେବେ ଅଧିକାରୀଙ୍କର ଇଭି ଗାଡ଼ି ଥିଲେ ଏହାକୁ ସରକାରୀ କାର୍ଯ୍ୟରେ ବ୍ୟବହାର ପାଇଁ ଅର୍ଥ ବିଭାଗ ମାର୍ଗଦର୍ଶିକା ଜାରି କରିବ। ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ କର୍ମଚାରୀମାନଙ୍କ ଯାଆସ ପାଇଁ ଇଭି ବସ୍ କିମ୍ବା ମିନି ବସ୍ ଯୋଗାଇ ଦିଆଯିବ। ଅର୍ଥ ବିଭାଗ ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ସ୍ଥାନରେ ରହୁଥିବା ଏକାଧିକ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଇଭି ବସ୍ କିମ୍ବା ମିନି ବସ୍ର ସେବା ଯୋଗାଇ ଦିଆଯିବ। ସରକାରୀ ଗାଡ଼ିର ମାସିକ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରର ପରିମାଣ ଅତି କମ୍ରେ 10% କମିବ। ଏଥିପାଇଁ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ।